ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଓ ବ୍ଲକର ଅଞ୍ଚଳରେ ଗୁରୁବାର ଅଂଶୁଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ହେଲେ ଭୁବନ ଏନ୍ଏସି ୱାର୍ଡ 1ର ସୁଧାଂଶୁ ଭୂଷଣ ପୃଷ୍ଟି ଓ ଭୁବନ ବ୍ଲକ ବାରୁଆ ପଞ୍ଚାୟତ ମଠଖୋକସା ଗ୍ରାମର କବି ରାଉତ। ସୁଧାଂଶୁ ଭୁବନର ଜଣେ ପରିବା ବ୍ୟବସାୟୀ। ସେ ପରିବା ଦୋକାନ ବନ୍ଦ କରି ଘରକୁ ଫେରିବା ପୂର୍ବରୁ ପୁରୁଣା ପ୍ରାଥମିକ ବିଦ୍ୟାଳୟ ନିକଟରେ ମୁଣ୍ଡ ବୁଲାଇବାରୁ ବସି ପଡ଼ିଥିଲେ। ଅସୁସ୍ଥ ଅନୁଭବ କରିବା ସହିତ ଅଚେତ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସୁଧାଂଶୁକୁ ଭୁବନ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଭୁବନ ଥାନା ଅନ୍ତର୍ଗତ ମଠଖୋକସା ଗ୍ରାମର କବି ରାଉତ ତାଙ୍କ ଘରେ ବସିଥିବା ସମୟରେ ଅତ୍ୟଧିକ ଗରମ ଯୋଗୁଁ ଅସୁସ୍ଥ ଅନୁଭବ କରି ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭୁବନ ଡାକ୍ତରଖାନାକୁ ନେଇ ଆସିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିବାର ଲୋକେ ଭୁବନ ଥାନାରେ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଦୁଇ ମୃତଦେହକୁ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।